ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିତ ଶେଷରେ ବାସ୍ତୁ ଟିପନରେ ରହିଛି ଭୁଲରେ ବି ପର୍ସରେ ରଖନ୍ତୁ ନାହିଁ ଏହି ସବୁ ଜିନିଷ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 13 ତାରିଖ, 2022 ମସିହା ରବିବାର। ଆଜିର ସୂର୍ଯ୍ୟୋଦୟ ସମୟ 5ଟା 47 ମିନିଟ୍ 42 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ରହୁଛି 5ଟା 4 ମିନିଟ୍ 34 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଆଜି ସୀତା ବିବାହ ଓ ଶ୍ରୀକ୍ଷେତ୍ର ପରିକ୍ରମା ରହୁଛି। ସୌରଚଳନୀ ତୁଳାର 28 ଦିନ, ପଞ୍ଚମୀ ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜି ଶ୍ରୀଫଳ ବେଲ ଭକ୍ଷଣ ନିଷେଧ ରହୁଛି। ଆଜିର ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 46 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 22 ମିନିଟ୍ ଠାରୁ 3ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁରିଷ୍ଟ ଅଶୁଭ ସମୟ ରହୁଛି ସକାଳ 10ଟା 10 ମିନିଟ୍ ଠାରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ। ପଞ୍ଚମୀର ଏକାଦଶୀର ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ମେଷ ରାଶିର ଆଜି ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର ରହୁଛି। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହୋଇଥାନ୍ତି, ସ୍ୱାଭିମାନୀ ହୋଇଥାନ୍ତି, ଶାନ୍ତିପ୍ରିୟ, ଜ୍ଞାନୀ ଗୁଣୀଯୁକ୍ତ ହୋଇପାରନ୍ତି, ବିଶ୍ୱାସୀ, ଧୀରସ୍ଥିର, ପଶୁପ୍ରେମୀ ଓ ପ୍ରକୃତି ପ୍ରେମୀ ମଧ୍ୟ ହୋଇଥାନ୍ତି। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଧନହାନି, ନିନ୍ଦା, ଅପବାଦ ଆସିଯାଇପାରେ। ପୁରାତନ ସମସ୍ୟା ଦେଖାଦେଇପାରେ। ଅଧିକ ଲାଭବାନ ହେବା ଆଶା ରଖି ଅର୍ଥ ବିନିଯୋଗ କରିଦେଇପାରନ୍ତି। ଭାଗ୍ୟଶାଳୀ ହେବେ। ଦିନଟି ଭୋଗ ବିଳାସରେ କଟାଇ ପାରନ୍ତି। ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଖାଦ୍ୟପେୟ ତୃପ୍ତି ଲାଭ କରିବେ। ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି। ଈର୍ଷାରୁ ନିବୃତ୍ତ ହେଲେ ସାମାଜିକ ସ୍ତରରେ ମର୍ଯ୍ୟାଦା ମିଳିବ। ସ୍ୱାଭିମାନୀ ମଧ୍ୟ ହୋଇଯାଇପାରନ୍ତି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇଯାଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ଅନ୍ତରଙ୍ଗ ବନ୍ଧୁଙ୍କ ବ୍ୟବହାରରେ ଅସନ୍ତୁଷ୍ଟ ହୋଇଯାଇପାରନ୍ତି। ସାମାନ୍ୟ ଅର୍ଥ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେଉଛି। ମନରେ ଗର୍ବଭାବ ଦେଖାଦେଇପାରେ। ଭାଇମାନଙ୍କ ପ୍ରତି ସ୍ନେହଭାବ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜିର ଯାତ୍ରା ସଫଳ ହେଲେ ମଧ୍ୟ ସମସ୍ୟା ଲାଗି ରହିବ। ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ଆଲୋଚନା ମାଧ୍ୟମରେ କାର୍ଯ୍ୟ କଲେ ସଫଳତା ମିଳିବ। ଚଞ୍ଚଳ ପ୍ରକୃତିର ହୋଇଯାଇପାରନ୍ତି। ଆକସ୍ମିକ ଧନ ଲାଭର ସୂଚନା ମିଳୁଛି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର କେତେକ କ୍ଷେତ୍ରରେ ବାକ୍ ଅସଂଯମତା ଯୋଗୁଁ ସୁସମ୍ପର୍କ ବ୍ୟାହତ ହେବ। ଉଦାର ପ୍ରକୃତିର ହୋଇଯାଇପାରନ୍ତି। ଦାନ ଧର୍ମରେ ନିଜକୁ ନିୟୋଜିତ କରିବେ। ସୁଖୀ ହେବେ। ଜୀବନସାଥୀଙ୍କ ସହଯୋଗ ମିଳିବ। ଆଜି କିଛି ସୁସମ୍ବାଦ ମଧ୍ୟ ଆପଣଙ୍କୁ ମିଳିପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ଦକ୍ଷତା ଓ ସମୟାନୁବର୍ତ୍ତିତା କାରଣରୁ କାର୍ଯ୍ୟକ୍ଷେତ୍ରରେ ଅର୍ଥ ସମ୍ମାନ ସମ୍ବର୍ଦ୍ଧନା ପାଇଁ ଖୁସି ରହିବେ। ଆପଣଙ୍କ ମନ ଆଜି ପ୍ରସନ୍ନ ରହିବ। ଆସ୍ତିକ ସ୍ୱଭାବର ହେବେ। ମଧୁରଭାଷୀ ହୋଇପାରନ୍ତି। ଥଣ୍ଡା କଫଜନିତ ପୀଡ଼ା ଅନୁଭବ ମଧ୍ୟ କରିପାରିବେ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି କିଛି ଅସୁବିଧା ନଥିଲେ ମଧ୍ୟ ଅନ୍ୟମାନଙ୍କ ଅସୁବିଧାକୁ ନେଇ ମନ ଉଦ୍ବେଗ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଦେଖାଦେଇପାରେ। ଭାଗ୍ୟଶାଳୀ ହେବେ। ଶୋଭନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇପାରନ୍ତି। ପାରଦର୍ଶୀବାସୀ, ମଧୁରଭାଷୀ, ସହନଶୀଳ, ଶାନ୍ତିପ୍ରିୟ ମଧ୍ୟ ହେବେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାରେ ପ୍ରଯତ୍ନ କରିପାରନ୍ତି। ଗୃହ କାର୍ଯ୍ୟରେ ଆଜି ବ୍ୟସ୍ତ ରହିବେ। ବିଭିନ୍ନ ସ୍ତରରେ ସମ୍ମାନିତ ହେବେ। ଶାରୀରିକ ଶକ୍ତି ବୃଦ୍ଧି ହେବ। ଐଶ୍ୱର୍ଯ୍ୟଯୁକ୍ତ ହେବେ। ବ୍ୟବସାୟ ପାଇଁ ଉଦ୍ୟମ ଚଳାଇବେ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ନିଜକୁ ଠିକ୍ ଭାବେ ନିୟନ୍ତ୍ରଣ କରିବା କଷ୍ଟକର ହୋଇପାରେ। ନିଜର ଦକ୍ଷତା ପ୍ରତିପାଦନ କରିବେ। ବ୍ୟୟ ବୃଦ୍ଧିର ସୂଚନା ମିଳୁଛି। ଥଣ୍ଡା କଫରେ ଆକ୍ରାନ୍ତ ହୋଇପାରନ୍ତି। ଚଳଚଞ୍ଚଳ ସ୍ୱଭାବର ହେବେ। ଗୁପ୍ତ ବିଦ୍ୟାରେ ରୁଚି ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ସାମାଜିକ କ୍ଷେତ୍ରରେ ଅଟକି ରହିଯାଇଥିବା କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବାରେ ବନ୍ଧୁବର୍ଗ ସାହାଯ୍ୟ କରିପାରନ୍ତି। ବ୍ୟବସାୟରେ ବାଦାନୁବାଦ ଉପୁଜିଲେ ବି ଭଲ ଆୟ ହୋଇଯାଇପାରେ। କର୍ମକ୍ଷେତ୍ରରେ ଆପଣଙ୍କୁ ଉତ୍ସାହଜନକ ରହିବ। ଯାନବାହନ ସୁଖ ମିଳିବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ମାନ ସମ୍ମାନ ବଢ଼ିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମ ତତ୍ପରତା ପ୍ରକାଶ ପାଇବ। ମନ ଆଜି ପ୍ରସନ୍ନ ରହିବ। ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରନ୍ତି। ଏବେ ଜାଣିବା ଆଜିର ଅନୁଚିନ୍ତାରେ କଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ ହୋଇଥାଏ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଏବେ ଜାଣିବା ଆଜିର ବାସ୍ତୁ ଟିପନରେ କଣ ରହିଛି। ଆଜିର ବାସ୍ତୁ ଟିପନରେ ରହିଛି, ଭୁଲରେ ବି ପର୍ସରେ ରଖନ୍ତୁ ନାହିଁ ଏହି ସବୁ ଜିନିଷ। ସମସ୍ତେ ଚାହାନ୍ତି ଯେ ପର୍ସରେ ସର୍ବଦା ଟଙ୍କା ଭରି ରହିଥାଉ, ଯାହାଦ୍ୱାରା ସହଜରେ ଆରାମଦାୟକ ଜିନିଷ କିଣିପାରିବେ। କିନ୍ତୁ ବେଳେବେଳେ ଏମିତି ହୁଏ, ବହୁତ କଠିନ ପରିଶ୍ରମ ସତ୍ତ୍ୱେ ଅର୍ଥର ଅଭାବ ଦେଖାଦେଇଥାଏ। ତେବେ ଜାଣିଶୁଣି କିମ୍ବା ଅଜାଣତରେ ଆପଣଙ୍କର କିଛି ଭୁଲ ଏହାର କାରଣ ହୋଇପାରେ। ଅନେକ ଥର ଆମେ ଏହିପରି ଜିନିଷକୁ ଆମ ପର୍ସରେ ରଖୁ, ଯାହା ଆବଶ୍ୟକ ନଥାଏ ଏବଂ ଉଚିତ ମଧ୍ୟ ନୁହେଁ। ବାସ୍ତୁଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ରହିଛି ଯାହା ପର୍ସରେ ବିଲକୁଲ ରଖିବା ଉଚିତ ନୁହେଁ। ଦେବୀ ଦେବତାଙ୍କ ଚିତ୍ର। ପ୍ରାୟତଃ ଲୋକମାନେ ପର୍ସରେ ଦେବତା ଏବଂ ଦେବୀଙ୍କର ଚିତ୍ର ରଖିଥାନ୍ତି। ଏହାକୁ ରଖିବାରେ କିଛି ଭୁଲ ନାହିଁ, କିନ୍ତୁ ଧ୍ୟାନ ରଖିବେ ଫଟୋଟି ଯେପରି କୌଣସି ସ୍ଥାନରେ ଛିଣ୍ଡା କିମ୍ବା ଫଟା ହୋଇନଥିବ। ଏହା ବ୍ୟତୀତ ପୁରୁଣା ଫଟୋ ରଖିବା ମଧ୍ୟ ଅନୁଚିତ ହୋଇଥାଏ। ସ୍ୱର୍ଗୀୟ ପିତୃପୁରୁଷଙ୍କ ଫଟୋ। ପ୍ରାୟତଃ ଆପଣ ନିଶ୍ଚିତ ଦେଖିଥିବେ ଯେ ଅନେକ ଲୋକମାନେ ଯେଉଁମାନେ ସ୍ୱର୍ଗୀୟ ପିତୃପୁରୁଷଙ୍କ ଫଟୋ ଚିତ୍ର ନିଜ ପର୍ସରେ ରଖନ୍ତି, କିନ୍ତୁ ବାସ୍ତୁଶାସ୍ତ୍ର ହିସାବରେ ତାହା କରିବା ଅଶୁଭ ବୋଲି ଧରାଯାଏ। ଏହା ଏହି କାର୍ଯ୍ୟରେ ବାଧା ଏବଂ ବିଫଳତାକୁ ଟାଣି ଆଣେ ବୋଲି କୁହାଯାଏ। ନୋଟ ଏବଂ ମୁଦ୍ରା ଏକାଠି କରି ରଖିବା। ସାଧାରଣ ଲୋକମାନେ ପର୍ସରେ ନୋଟ ଏବଂ ମୁଦ୍ରାକୁ ଏକାଠି କରି ରଖିଥାନ୍ତି, କିନ୍ତୁ ଏହା ଦ୍ୱାରା ଅର୍ଥ ସମ୍ବନ୍ଧରେ ସମସ୍ୟା ସୃଷ୍ଟି ହୋଇଥାଏ। ଏଭଳି ପରିସ୍ଥିତିରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବାକୁ ହେଲେ ନୋଟ ଏବଂ ମୁଦ୍ରାକୁ ପର୍ସରେ ଅଲଗା ଅଲଗା ପକେଟରେ ରଖିପାରିବେ। ଏଥିସହ ଧ୍ୟାନ ଦିଅନ୍ତୁ ଯେ ପର୍ସରେ ପଡ଼ିଥିବା ଏହି ମୁଦ୍ରା ଗୁଡ଼ିକ ଯେପରି ଶବ୍ଦ ନ କରେ, ଆର୍ଥିକ ଅବସ୍ଥା ଦୁର୍ବଳ ହୋଇପଡ଼ିବ। ଅନାବଶ୍ୟକ କାଗଜ। କଦାପି ଅଦରକାରୀ ଏବଂ ଅନାବଶ୍ୟକ କାଗଜ ପର୍ସରେ ରଖନ୍ତୁ ନାହିଁ। ଏହା ପର୍ସରେ ନକାରାତ୍ମକ ଉର୍ଜା ସୃଷ୍ଟି କରେ। ଏଥିସହ ହାତକୁ ଟଙ୍କା ଆସିବା ପରିବର୍ତ୍ତେ ଆର୍ଥିକ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।